ସେପଟେ ଭିସୁଟ ଛାତ୍ରଛାତ୍ରୀଙ୍କ କରୋନା ସଂକ୍ରମଣ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବର୍ତ୍ତମାନ ହଷ୍ଟେଲରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଟେଷ୍ଟ ଚାଲିଛି। ଦିନେ ଦୁଇ ଦିନ ଭିତରେ ପୁରା ଚିତ୍ର ସାମ୍ନାକୁ ଆସିବ। କରୋନାର ନୂଆ ଷ୍ଟ୍ରେନ୍ କିଛି ରାଜ୍ୟରେ ଦେଖାଯାଇଥିଲେ ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖାଯାଇନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ନମୁନାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ ତାହା ଜାଣିବା ପାଇଁ ନମୁନାକୁ ପୁଣେ ପଠାଯିବ। ତେଣୁ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ଆଗକୁ ଠିକ୍ଠାକ୍ ଟିକାକରଣ ହେବ ଏବଂ ସାମ୍ବାଦିକମାନଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏଇ ଯେଉଁ ଆପଣ ଛାତ୍ରଛାତ୍ରୀ କଥା କହୁଛନ୍ତି, ଯେହେତୁ ତାଙ୍କୁ ବାହାରିଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡ଼ର ଆଇନ ଅନୁଯାୟୀ ବା କୋଭିଡ଼ର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ। ଦରକାର ପଡ଼ିଲେ ଆଇସୋଲେସନରେ ରଖାହେବ, ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ। ନାଇଁ, ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ, ଆମେ କହିପାରିବାନି। ଏଇଟା ଯିବ ପୁନାକୁ, ଆମେ ପଠେଇବୁ ତାକୁ। ତଥ୍ୟ ଲୁଚେଇବାର ପ୍ରଶ୍ନ ଉଠୁନାହିଁ। Covid is open for all. ଯାହା ଆପଣଙ୍କର ପରୀକ୍ଷା ହେବ, ସବୁଦିନ ଆମେ ତାକୁ, ଆପଣ ଦେଖୁଥିବେ, ସବୁଦିନ ଫେସବୁକ୍ରେ ଆସୁଛି ଏବଂ ସବୁଦିନ ଆମେ ତାକୁ ଲୋକଲୋଚନକୁ ଆଣୁଛୁ।